କଂଗ୍ରେସ ଦଳର ଯୁବ ଅଧିକାର ସମାବେଶ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ବାଲିମେଳା ସହରର ଟାଉନ୍ ହଲ ଠାରେ ଜାତୀୟ ଯୁବ କଂଗ୍ରେସ ଦଳ ତରଫରୁ ଏକ ବିଶାଳ ଯୁବ ଅଧିକାର ସମାବେଶର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ କଂଗ୍ରେସ ପ୍ରଭାରୀ ମହେଶ ଦେଶମୁଖ, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, କାର୍ଯ୍ୟକାରୀ ସଭାପତି କୃଷ୍ଣ ମହାନ୍ତି ଓ ଅଞ୍ଚଳର ଅତି ପ୍ରିୟ ନେତା ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁ ଖିଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାଲିମେଳା ଛକସ୍ଥିତ ଶ୍ରିଶ୍ରିଶ୍ରି ରାଜଲିଙ୍ଗେଶ୍ୱର ମନ୍ଦିରଠାରେ ରାଜ୍ୟ ପ୍ରଭାରୀ ଶ୍ରୀ ମହେଶ ଦେଶମୁଖଙ୍କୁ ସ୍ୱାଗତ କରିବା ସହ ଶିବ ଠାକୁରଙ୍କୁ ପୂଜା ସାରି ଜିଲ୍ଲାର ଶହ ଶହ କର୍ମୀ ଜାତୀୟ କଂଗ୍ରେସ ଯୁବ କଂଗ୍ରେସ ଜିନ୍ଦାବାଦର ନାରା ଦେଇଥିଲେ। ବାଲିମେଳା ଥାନା ଅଧିକାରୀଙ୍କ ଉପସ୍ଥିତିରେ ବାଲିମେଳା ଏନ୍ଏସିର 1 ନମ୍ବର ୱାର୍ଡ ପର୍ଯ୍ୟନ୍ତ ବାଇକ୍ ରାଲି କରାଯାଇଥିଲା ଏବଂ ସେଠାରୁ ବଜା ବାଇଦରେ ଜର୍ଜରିତ କରି ଅତି ଉତ୍ସାହର ସହ ଟାଉନ୍ ହଲ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସଂଗଠିତ ନେତା ଓ କର୍ମୀ ଉପସ୍ଥିତ ରହି ବିଜେପି ସରକାରଙ୍କ ଶାସନ କାର୍ଯ୍ୟ ଉପରେ ବିଭିନ୍ନ ପ୍ରକାରର ନାରା ଦେଇ କହିଥିଲେ କି ବିଜେପି ସରକାର ଆସିଲା, କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କଦାପି ପୂରଣ କରିବାରେ ଅସମର୍ଥ। ବର୍ଷକୁ 2 କୋଟି ଚାକିରି, ବାର୍ଦ୍ଧକ୍ୟ ଭତ୍ତା 3000 କରିବା, ବେରୋଜଗାରୀଙ୍କୁ ରୋଜଗାର ଯୋଗାଇ ଦେବା, ଏହି ସବୁ ବିଷୟ ନେଇ କଂଗ୍ରେସ ଦଳ ବିଜେପିକୁ ଟାର୍ଗେଟ କରିଥିଲେ। ଆଉ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଅଭିଭାଷଣରେ କହିଥିଲେ କି ବିଜେପି ସରକାର ଅପାରଗ ସରକାର, ସମଗ୍ର ଭାରତବର୍ଷରେ ଭୋଟ ଟେମ୍ପରିଂ କରି ସରକାରକୁ ଆସିଥିବା କହିଥିବା ସହ ବିଜେପି ଉପରେ ବର୍ଷିଥିଲେ। ବିଜେଡି ସରକାର ସମୟର କାର୍ଯ୍ୟକ୍ରମର ଦୁର୍ନୀତି କଥା ମଧ୍ୟ ଛାଡ଼ି ନଥିଲେ। ତେଣୁ ଏଥିସହ ଯୁବଶକ୍ତି ଯଦି ଜାଗ୍ରତ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବାରେ ତିଳେ ମଧ୍ୟ ଆଶଙ୍କା ନାହିଁ ଓ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବୁ ବୋଲି ଶ୍ରୀ ବିଧାୟକ ମଙ୍ଗୁ ଖିଲ ମନ୍ତବ୍ୟ ଦେଇଥିଲେ। ଏହି ଅନୁଷ୍ଠିତ ଯୁବ ଅଧିକାର ସମାବେଶରେ ଚିତ୍ରକୋଣ୍ଡା ନିର୍ବାଚିତ ମଣ୍ଡଳୀର କିଛି ବିଜେଡି କର୍ମୀ କଂଗ୍ରେସ ଦଳରେ ମିଶିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର, ବାଲିମେଳା ନଗର କଂଗ୍ରେସ ସଭାପତି ସୁରେଶ ଖୋସଲା, ଯୁବ କଂଗ୍ରେସ ନେତା ମନୋଜ ନାୟକ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ବେଣୁ ହନ୍ତାଳ, ମାଲକାନଗିରି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସୁନୀଲ ସେଠୀ, କୋରକୁଣ୍ଡା ବିଧାୟକ ପ୍ରତିନିଧି ବିନାୟକ ପାତ୍ର, ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ବିଦେଶୀ ଗୌଡ଼, ଇଶା ଖୋସଲା, ଅଶ୍ୱିନୀ ସ୍ୱାଇଁ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ରଣନୀତି ପ୍ରସ୍ତୁତ କରି ଭଲ ପ୍ରଦର୍ଶନ କରିବାର ଆହ୍ୱାନ ପ୍ରକାଶ କରିଥିଲେ।
ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଆମର ମୁଖ୍ୟ ଯିଏ ଅତିଥି ଥିଲେ ରାଜ୍ୟ ଯୁବ କଂଗ୍ରେସ ପ୍ରଭାରୀ ମହେଶ ଦେଶମୁଖ। ଆଜି ଆମେ ଜାଣିଛେ ଯେ ଯୁବ ଅଧିକାର ଆଜି କେଉଁଠି ନା କେଉଁଠି ଫେଲ୍ ମାରିଛି। ଯୁବକମାନଙ୍କୁ ନ୍ୟାୟ ମିଳିପାରୁନି, ରୋଜଗାର ଆଜି ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଯେ 2 କୋଟି ବର୍ଷକୁ ରୋଜଗାର ଦେବେ କହିଥିଲେ, ଆଜି 2 କୋଟି ତ ନୁହଁ, ଯେଉଁ ରୋଜଗାର ମିଳୁଛି ସେ ରୋଜଗାର ବି ଆଉ ସରକାର ଛଡ଼େଇ ସାରିଲେଣି। ତେଣୁକରି ଆଜି କୋଉଠି ନା କୋଉଠି ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଆଉ ଯୋଉ ଆମେ ଆଜି ଏ ଯୋଉ ଅଧିକାର ସମାବେଶ ହେଇଛି, ଆମେ ଯୁବକ ଅଧିକାର ପାଇଁ ଲଢୁଛୁ ଏବଂ ଆଗକୁ ଏଇ କିଭଳି ଭାବରେ ଯୁବକମାନେ ଏକତ୍ରିତ ହୋଇ, ସଂଗଠିତ ହେଇ ଗୋଟେ ଜନ ଆନ୍ଦୋଳନ କରିବେ ସରକାର ବିରୁଦ୍ଧରେ, ତାର ଆଜି ପ୍ରସ୍ତୁତି ରୂପକୌଶଳ ଏଠି ପ୍ରସ୍ତୁତି ଆରମ୍ଭ କରା।
ଆଜି ମାଲକାନଗିରି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଗୋଟେ ଯୁବ ଅଧିକାର ମଞ୍ଚ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ଆମର ରାଜ୍ୟ ଯୁବ କଂଗ୍ରେସ ପ୍ରଭାରୀ ଦିଲ୍ଲୀରୁ ଆସିଛନ୍ତି ମହେଶ ଦେଶମୁଖ ଏବଂ ତାଙ୍କ ସହିତ ଆସିଥିଲେ ଆମର ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଆଉ କାର୍ଯ୍ୟକାରୀ ସଭାପତି ଆମର କୃଷ୍ଣ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଆମର ବିଶ୍ୱଜିତ ଲେଙ୍କା ଆଉ ଯୁବ କଂଗ୍ରେସର ସବୁ ବ୍ଲକର ଯୁବ କଂଗ୍ରେସର ସଭାପତି ଆମର।
ମୁଖ୍ୟ ଉଦ୍ଦେଶ୍ୟ କଣ ସବୁ ରହିଛି?
ଆଜି ମୁଖ୍ୟ ଉଦ୍ଦେଶ୍ୟ ଯୁବକ ମାନଙ୍କୁ ଯୋଉ ସରକାର ଯୋଉ ସତ୍ତାରେ ଅଛନ୍ତି, ଯୋଉ ଯେତେବେଳେ କି ଇଲେକ୍ସନରେ ଏମାନେ ନାରା ଦେଇକିରି ଆସିଥିଲେ ଯେ ଆମେ ଯୋଉ ସରକାରକୁ ଆସିଲେ ଯୁବକ ଯୁବତୀ ମାନଙ୍କର କଥା ଶୁଣିବା ପାଇଁ କହିଥିଲେ। ଆଉ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଆଜିକୁ 14 ବର୍ଷ ହେଲାଣି, ଯେତେବେଳେ ବି ପ୍ରଧାନମନ୍ତ୍ରୀ ହେଲେ ସେଇ ସମୟରେ କହିଥିଲେ, ଯଦି ମୁଁ ପ୍ରଧାନମନ୍ତ୍ରୀ ହେବି ତାହେଲେ ଭାରତ ବର୍ଷରେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବି। କିନ୍ତୁ ତାଙ୍କର ଯୋଉ କଥା ଆଜି ପସର ଫାଟି ଯାଇଛି। ଆଉ ସେଇଭଳି ଭାବରେ ପୂର୍ବତନ ଆମର ବିଜେଡିର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ 2 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବା କଥା କହିଥିଲେ। ଏଠି ଏମାନେ ଯୋଉ କାଲି କଥା ଦେଇ କଥା ରଖିଲେ ନାହିଁ। ଯୁବକ ଯୁବତୀ ଆଜି ବେକାର, ସେମାନଙ୍କର ଅଧିକାରରୁ ବଞ୍ଚିତ ହଉଛନ୍ତି।
ଆଜି ଯୁବ ଅଧିକାର ମଞ୍ଚ ଯୋଉ କରାଯାଇଥିଲା, କେମିତି ଆଗାମୀ ଦିନରେ ଏ ଯୁବକମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିପାରିବେ, ଅଧିକାର ସରକାର ଅଧିକାର କେମିତି ପାଇପାରିବେ, ଶିକ୍ଷା କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ। ଆଜି ଅନେକ ବିଭାଗରେ ଯୋଉ ପଦପଦବୀ ବାହାରୁଛି, କିନ୍ତୁ ଏ ଅଞ୍ଚଳର ଯୁବକ ଯୁବତୀମାନେ ସେଠି ଚାକିରି ପାଇପାରୁନାହାନ୍ତି, ସେମାନଙ୍କର ଅଧିକାରରୁ ସେମାନେ ବଞ୍ଚିତ ହଉଛନ୍ତି, ପଢାପଢିରେ ସେମାନଙ୍କର ଅଧିକାରରୁ ବଞ୍ଚିତ ହଉଛନ୍ତି। ଏ ଅଧିକାର କେମିତି ଆମର ଯୁବକ ଯୁବତୀମାନେ ପାଇପାରିବେ, ଆଜି ଏଇ ଅଧିକାର ମଞ୍ଚରେ ଶତାଧିକ ହଜାର ହଜାର ଯୁବକ ଯୁବତୀ ଏକଜୁଟ ହେଇଥିଲେ। ଏବଂ ଆଗାମୀ ଦିନରେ ଯଦି ସରକାର ଯୁବକ ଯୁବତୀଙ୍କର ଅଧିକାରକୁ ଯଦି ଅଣଦେଖା କରେ ବା ଯୁବକ ଯୁବତୀଙ୍କ ଅଧିକାର, ତାଙ୍କର ଯୋଉ ଅଧିକାର ଅଛି ସେ ଅଧିକାର ଯଦି ନ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଯୁବ କଂଗ୍ରେସ ତରଫରୁ ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳ ଅଫିସ ଘେରାଉ କରାହବ, ଅନ୍ୟ ଅଫିସ ମାନେ ମଧ୍ୟ ଘେରାଉ କରାହବ।
ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର କହିଛନ୍ତି ଯେ ବର୍ତ୍ତମାନ 20ରୁ ହଜାରରୁ ଅଧିକ ଚାକିରି ଦିଆଯିବ, ତ କଣ କହିବେ ସେଟାକୁ? କଣ କହିବେ? ଲଲିପପ୍ ଦେଖାଯାଉଛି ନା କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ପ୍ରଧାନମନ୍ତ୍ରୀ ତ ଦେଇପାରୁନାହିଁ 2 କୋଟି ଯୁବକ କଥା, 2 କୋଟି ଚାକିରି ଦେବା କଥା କହିକରି ସେ ଆଜି 14 ବର୍ଷ ହେଲା। ଯଦି 14 ବର୍ଷରେ ପ୍ରତ୍ୟେକ ବର୍ଷ ଯଦି 2 କୋଟି ଦେଇଥାନ୍ତେ, 14 ଦୁଗୁଣେ 28, 28 କୋଟି ଯୁବକ ଯୁବତୀ ଏଠି ଭାରତ ବର୍ଷରେ ଚାକିରି ପାଇପାରିଥାନ୍ତେ। ସିଏ ଜୁମଲା ସରକାର, ଏ ସରକାର ଖାଲି ବକବାସ ସରକାର, ଭାଷଣ ଦିଅନ୍ତି। ମୁଁ ଏଟାକୁ ତ ବିଶ୍ୱାସ କରିପାରୁନାହିଁ, ଯୋଉ 20,000 ଯୋଉ କଥା ଆପଣ କହିଲେ, କିନ୍ତୁ ଏଟା ବିଶ୍ୱାସ କରିପାରୁନି। ଏମାନେ କଥାରେ ଭାଷଣ ଦିଅନ୍ତି। ଆଉ ଯଦି ତାଙ୍କର କଥା ରକ୍ଷା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦିଅନ୍ତୁ, ଆମେ ସ୍ୱାଗତ କରୁଛୁ। ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି କେମିତି ହେଇପାରିବ, ଏଠି ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆବଶ୍ୟକତା ଅଛି।
ସୁଭଦ୍ରା ଯୋଜନା।
कांग्रेस का सचिव और इधर प्रदेश युवक कांग्रेस का प्रभारी बोल के यहाँ पे काम देख रहा हूँ। तो आज यहाँ पे युवा अधिकार सम्मेलन के लिए उपस्थित हूँ। तो आज जिस तरह से यहाँ पे बेरोजगारी चल रही है पूरे प्रदेश में, पूरे प्रदेश के अपने जो युवा है वो सब अपने दूसरे राज्यों में काम के लिए इधर उधर जा रहे हैं। उसके चलते हमें ये आने वाले समय में बड़ी समस्या और ना बन जाए, इसलिए हमें यहाँ पे रोड पे उतर के काम करना है। उसके साथ युवाओं को यहाँ पे संगठन बढ़ाना, यही बड़ी जिम्मेदारी हमारे ऊपर है।
जरूर। देखिए, अभी यहाँ पे जो स्टेट का गवर्नमेंट है वो अभी सुभद्रा योजना के नाम पे 5000 दे रहा है, युवाओं को नौकरी देने के लिए बात कर रहा है, तो क्या बोलेंगे ये सब बात को लेकर?
तो युवाओं को नौकरी देने का बात आपका चल रहा है, तो यहाँ के युवा बाहर क्यों जा रहे हैं रोजगार के लिए? बात ये उनको भी पूछनी चाहिए आपको कि आज पूरे भारत में जाओ, हर जगह पे यहाँ पे लेबर की जो है उड़ीसा की लेबर दिखती है सर। यहाँ पे टेक्निकली स्किल लोग बहुत ज़्यादा है, वो लोग बाहर जाके काम कर रहे हैं। यहाँ पे इंडस्ट्री नहीं है। बहुत सारी इंडस्ट्री, पूरे बड़े उद्योगपति यहाँ पे पैसा कमा के जा रहे हैं, लेकिन यहाँ के युवाओं को कोई नहीं देख रहा है, यहाँ के गोर गरीब जनता को कोई नहीं देख रहा है। खाली यहाँ के लोगों को शोषण करने का काम यहाँ की सरकार कर रही है अभी।
सपना दिखा रहे
नहीं होगा भाई, ये सब झूठी सरकार है, झूठ की झूठ से। अभी तो हमारे नेता राहुल जी ने तो 7 तारीख को प्रेस कॉन्फ्रेंस लेके साबित कर दिया है। तो इलेक्शन कमीशन के पास भी कुछ जवाब नहीं है। ये झूठा प्रधानमंत्री है, तो इनके झूठे वादे, प्रधानमंत्री ही झूठा है तो उनके वादे की क्या भरोसा कर रहे हैं आप?
डबल इंजन सरकार बोल।
डबल इंजन हो तो इंजन बहुत सारे जुड़े हुए हैं उनके साथ अभी।
ତା ପୂର୍ବରୁ ମଧ୍ୟ ସେ ବହୁ ସ୍ୱପ୍ନ ଦେଖେଇଛନ୍ତି, 2 କୋଟି ନିଯୁକ୍ତି କହିଛନ୍ତି। ଆପଣ ଦେଖୁଥିବେ, ଆ ପୂର୍ବରୁ ମଧ୍ୟ କହିଛନ୍ତି ସୁଭଦ୍ରା ଯୋଜନାରେ 5000 ଲୋକଙ୍କୁ ମିଳିବ, କାହାକୁ ମିଳୁନି। ଏଟା ହେଲା ଧୂଆଁ ବାଣ। ଆପଣ ଦେଖୁଥିବେ, ଏ ସରକାର ଜୁମଲା ସରକାର ଏବଂ ବିଜେପି ବିଜେଡି ଦୁଇ ଜଣ ଯାକ ଏକ। ଆପଣ ଦେଖ, ପୂର୍ବରୁ ମଧ୍ୟ ଯେମିତି ହଉଥିଲା, ଏବେ ମଧ୍ୟ ସେମିତି ହଉଛି ଏବଂ କିଛି ନିଯୁକ୍ତି ନାହିଁ ଏବଂ ଚାକିରି ମାନ ମହିଳାମାନଙ୍କୁ ମଧ୍ୟ ସୁଯୋଗ ନାହିଁ ଏବଂ କୃଷିମାନଙ୍କୁ ମଧ୍ୟ ସୁଯୋଗ ନାହିଁ।
ବର୍ଷକୁ 50,000 କହି 5000 ଟଙ୍କା ଦେବା।
ଆପଣମାନେ ଦେଖୁଥିବେ, ଏଇଟା ମିଛ ସରକାର, ଟୋଟାଲ କାହାକୁ ଯାଉନି ଏବଂ ଯେଉଁମାନେ ବିଜେପି କର୍ମୀ ଅଛନ୍ତି ତାଙ୍କ ମାନଙ୍କୁ ଯାଉଛି।
ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରୁ ନରତୋଷ ବାଲାଙ୍କ ସହ ଧମେଶ୍ୱର ଚନ୍ଦ୍ର ଖରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।